ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ କୃଷ୍ଣକୁ। ତ ଫ୍ରେଣ୍ଡ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ତ ଫ୍ରେଣ୍ଡ, 6/7/2023 ମାନେ ଆଜି +2 ପିଲାଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିଛି। ତ ସେଇ ମେରିଟ୍ ଲିଷ୍ଟକୁ ଆପଣ ନିଜ ମୋବାଇଲ ବା କମ୍ପ୍ୟୁଟର ମାଧ୍ୟମରେ କେମିତି ଚେକ୍ କରିପାରିବେ, ପୁରା ଡିଟେଲ୍ସରେ ଏହି ଭିଡ଼ିଓ ମାଧ୍ୟମରେ ବତେଇବି। ତ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖିବେ, ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରି ଷ୍ଟାର୍ଟ କରିବା। ଫ୍ରେଣ୍ଡ, ପ୍ରଥମେ ଆପଣ କୌଣସି ଏକ ବ୍ରାଉଜରକୁ ଓପେନ୍ କରିଦେବେ ନିଜ ମୋବାଇଲ ବା କମ୍ପ୍ୟୁଟର ମାଧ୍ୟମରେ। ତ ଏଠାରେ ମୁଁ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିଦେଇଛି। ଓପେନ୍ କରିସାରିଲା ପରେ ଦେଖନ୍ତୁ, ସର୍ଚ୍ଚ ବାର୍ ଅଛି। ଏଇ ସର୍ଚ୍ଚ ବାର୍ ଉପରେ ଆପଣ ସିମ୍ପଲି ସାମ୍ସ ଓଡ଼ିଶା ସର୍ଚ୍ଚ କରିଦେବେ। ଠିକ୍ ଅଛି, ସାମ୍ସ ଓଡ଼ିଶା ସର୍ଚ୍ଚ କରିଦେବେ। ସାମ୍ସ ଓଡ଼ିଶା ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ପାଖରେ ଏପରି ଏକ ପେଜଟି ଓପେନ୍ ହେଇ ଆସିବ। ଦେଖନ୍ତୁ, ଏଠି ଅଛି samsodisha.gov.in, ମାନେ ଏହାରି ଉପରେ ଫାଷ୍ଟ ଲିଙ୍କ ଅଛି। ଏହାରି ଉପରେ ସିମ୍ପଲି ଆପଣ କ୍ଲିକ୍ କରିଦେବେ। ଠିକ୍ ଅଛି, ସିମ୍ପଲି କ୍ଲିକ୍ କରିସାରିଲା ପରେ ଆପଣ ସାମ୍ସର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଏହି ୱେବସାଇଟ୍କୁ ଆସିଗଲା, ଦେଖନ୍ତୁ, ଏଠି +3 ଡିଗ୍ରୀ ଅଛି, ହାୟର ସେକେଣ୍ଡାରୀ +2 ଅଛି। ତ ଏଇ ହାୟର ସେକେଣ୍ଡାରୀ +2 ଉପରେ କ୍ଲିକ୍ କରିବେ। ଏହାରି ଉପରେ କ୍ଲିକ୍ କରିସାରିଲା ପରେ ଟିକେ ସମୟ ଲୋଡ଼ିଂ ନେବ। ଆପଣଙ୍କ ପାଖରେ ଏପରି ଏକ ଇଣ୍ଟରଫେସଟି ଓପେନ୍ ହେଇ ଆସିବ। ଦେଖନ୍ତୁ, ଏଠି ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି, ତାପରେ ଅଛି ୟୁଜର ମ୍ୟାନୁଆଲ, ତାପରେ ଅଛି ସିପି, ତାପରେ ଅଛି ଫର୍ HSC online apply. ତ ଏଠି ଦେଖନ୍ତୁ, ଫାଷ୍ଟ ଏଠି ଅଛି merit list, first merit list, ଏହାରି ଉପରେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଆଉ ଗୋଟେ ପେଜଟି ଓପେନ୍ ହେଇ ଆସିବ। ଦେଖନ୍ତୁ, ଏଠି ଅଛି HSSC and category wise rank list। ଦେଖନ୍ତୁ, ଏଠି ଜେନେରାଲ ଅଛି, ତାପରେ ST ଅଛି, ତାପରେ SC ଅଛି। ଆଉ ଆପଣ ଯେଉଁ କ୍ୟାଟେଗୋରୀ ଅଛି, ସେ କ୍ୟାଟେଗୋରୀକୁ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, କଲେଜ ଟାଇପ୍ ଜେନେରାଲ ଅଛି, ଜେନେରାଲ କ୍ଲିକ୍ କରିବେ। ନହେଲେ ଯଦି ଭୋକାଲିଷ୍ଟ ଅଛି, ଭୋକାଲିଷ୍ଟ ସିଲେକ୍ଟ କରିବେ। ନହେଲେ ଯଦି ସଂସ୍କୃତ ଅଛି, ସଂସ୍କୃତରେ ସିଲେକ୍ଟ କରିବେ। ତ ଏଠାରେ ଆମେ ଜେନେରାଲ ସିମ୍ପଲି, ତ ଆମେ ଜେନେରାଲ ଉପରେ କ୍ଲିକ୍ କରିଦେବୁ। କ୍ଲିକ୍ କରିସାରିଲା ପରେ ଡିଷ୍ଟ ଅଛି। ଏଇ ଡିଷ୍ଟ ଆପଣଙ୍କ ଯେଉଁ ଡିଷ୍ଟ ରହିଛି, ସେଇ ଡିଷ୍ଟକୁ ଏଠାରେ ସିଲେକ୍ଟ କରିଦେବେ। ଠିକ୍ ଅଛି, ଡିଷ୍ଟକୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ରହିଛି କଲେଜ। ଆପଣ ଯେଉଁ କଲେଜଟି ପ୍ରଥମେ ଦେଇଥିବେ, ସେ କଲେଜକୁ ସିଲେକ୍ଟ କରିଦେବେ। ଠିକ୍ ଅଛି, ତ ଏଠାରେ ମୁଁ କଲେଜଟିକୁ ସିଲେକ୍ଟ କରିନେଉଛି। କଲେଜ ସିଲେକ୍ଟ କରିସାରିଲା ପରେ ଷ୍ଟ୍ରିମ୍ ଅଛି। ଯଦି ଆପଣଙ୍କର ଆର୍ଟ୍ସ ଅଛି, ଆର୍ଟ୍ସ କରିବେ, ସାଇନ୍ସ ଥିଲେ ସାଇନ୍ସ କରିବେ, ଆଉ କମର୍ସ ଥିଲେ କମର୍ସ କରିଦେବେ। ତ ଏଠାରେ ମୁଁ ଆର୍ଟ୍ସ ଅଛି, ଆର୍ଟ୍ସ ସିଲେକ୍ଟ କରିଦେଉଛି। ଠିକ୍ ଅଛି, ତ ଏଠାରେ ଷ୍ଟ୍ରିମ୍ଟି ମୁଁ ସିଲେକ୍ଟ କରିନେଉଛି। ଷ୍ଟ୍ରିମ୍ଟି ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଶୋ ଅପସନ୍ ଅଛି। ତ ଶୋ ଅପସନ୍ରେ ଆପଣ ସିମ୍ପଲି କ୍ଲିକ୍ କରିଦେବେ। ଶୋ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଯେଉଁ ଆପଣଙ୍କର college list wise, rank wise ସେ ସବୁ ଶୋ କରିଯିବ। ଠିକ୍ ଅଛି, ଦେଖନ୍ତୁ, ଏଠି ଶୋ କରିସାରିଲା ପରେ ଦେଖନ୍ତୁ, ଟୋଟାଲ ସିଲେକ୍ଟେଡ୍ 127 ପିଲା ଅଛନ୍ତି ଏ କଲେଜରେ। ତ ଏଠାରେ ଦେଖନ୍ତୁ, ପୁରା ଲିଷ୍ଟ ଶୋ କରିଯିବ। ତାର କଟଅଫ୍ କେତେ ଅଛି, ଏଠି କଟଅଫ୍ଟି ଶୋ ବି କରିଯିବ। ଦେଖନ୍ତୁ, ଏଠି ଟୋଟାଲ କଟଅଫ୍ ନେଇଛି 56%। ଠିକ୍ ଅଛି, ଆଭେଲେବଲ୍ ସିଟ୍ ଅଛି କେତେ? 105। ଆଉ ସିଲେକ୍ଟେଡ୍ ସିଟ୍ ଅଛି କେତେ ନା 104, ମାନେ 104। ଠିକ୍ ଅଛି, ତ ଦେଖନ୍ତୁ, ଲାଷ୍ଟ କଟଅଫ୍ଟି ନେଇଛି 56.17। ତାର ଯାହାର 56.17 ଭିତରେ ଅଛି, ତାକୁ ଏଠାରେ ଏ କଲେଜଟି ପ୍ରାପ୍ତ ହେଇଛି। ଠିକ୍ ଅଛି, ତ ଏଠାରେ ତଳକୁ ଟିକେ ସ୍କ୍ରୋଲ୍ କରିବେ। ଆପଣ ଯଦି 56 ଭିତରେ ରହିଛନ୍ତି, ତାହେଲେ ଆପଣଙ୍କ ଏଠାରେ କଟଅଫ୍ ଅନୁସାରେ ଆପଣଙ୍କ ର୍ୟାଙ୍କ ବି ଶୋ କରିଯିବ। ଠିକ୍ ଅଛି, ତ ଏଠାରେ ମୁଁ ଚେକ୍ କରିନେଉଛି। ଆପଣ ଚାହିଁଲେ ଏମିତି ନିଜ ମୋବାଇଲ ବା କମ୍ପ୍ୟୁଟର ମାଧ୍ୟମରେ ଚେକ୍ କରିପାରିବେ। ତ ଏଇଥିଲା ଗୋଟେ ଛୋଟିଆ ଅପଡେଟ୍। ଆପଣ ସାମ୍ସ ଓଡ଼ିଶାରେ ଯାଇକି ନିଜର ମେରିଟ୍ ଲିଷ୍ଟ, ଫାଷ୍ଟ ମେରିଟ୍ ଲିଷ୍ଟକୁ ଚେକ୍ କରିପାରିବେ। ଠିକ୍ ଅଛି, ତ ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, କାହିଁକିନା ଆମ ଚ୍ୟାନେଲରେ ସର୍ବଦା ଆପଣମାନଙ୍କ ପାଇଁ ଏହିପରି ଭିଡ଼ିଓ ଦେଖିବାକୁ ମିଳିବ। ଧନ୍ୟବାଦ।